ନମସ୍କାର ଦର୍ଶକ ବନ୍ଧୁ, welcome to my story channel. ଆଜିର ଷ୍ଟୋରି ହେଉଛି ଚଗଲୀ ଝିଅ। ମୁଁ ସେ ଝିଅଟିକୁ ଦେଖୁଥିଲି। ମୋ ମାମୁଁ ଘର ଗାଁର ଝିଅ ସିଏ। ମୋ ଆଈଙ୍କ ସହିତ ଆମ ଘରକୁ ଆସିଥିଲା। ପ୍ରାୟ 10 ବର୍ଷ ପରେ ଦେଖୁଥିଲି ତାକୁ। ସେତେବେଳେ ତାକୁ 6 ବର୍ଷ ହୋଇଥିଲା, ହେଲେ ଏବେ ସେ ଷୋଡ଼ଶୀ। ଆଈ ତାକୁ ସାଙ୍ଗରେ ଡାକି ଆଣିଥିଲେ। ସେ ବି ଖୁସି ହୋଇ ବୁଲି ଆସିଥିଲା। ତାକୁ ଦେଖି ମୁଁ ହଠାତ୍ ଚିହ୍ନିପାରିଲି ନାହିଁ। ହେଲେ ସେ ପିନ୍ଧିଥିବା ଲାଲ ରଙ୍ଗର କୁର୍ତ୍ତି, ତା'ର ଛାତି ଉପରେ ପଡ଼ିଥିବା ଦୀର୍ଘ କଜଳ ବେଣୀ ମୋର ଦୃଷ୍ଟି ଆକର୍ଷଣ କଲା। ମୁଁ ତାକୁ ବଲବଲ କରି ଚାହିଁ ରହିଲି। ଏତିକିବେଳେ ଆଈ କହିଲେ, ଆରେ ଏମିତି ତାକୁ ଚାହିଁଛୁ କ'ଣ? ସିଏ ପରା ତପସ୍ୱିନୀ, ମାମୁଁ ଘରେ ରହି ପାଠ ପଢ଼ୁଛି। ତୁ ତାକୁ ପିଲାଦିନେ ଦେଖିଥିଲୁ, ହେଲେ ତୋର ମନେ ନାହିଁ। ହାତରେ ମୋଟା ମୋଟା ସୁନା ଚୁଡ଼ି ଦିପଟ, ବେକରେ ମୋଟା ଚେନ୍ ହାର ପିନ୍ଧିଥିଲା ସେ। ଆଦୌ ସାଧାରଣ ଗାଉଁଲି ଝିଅ ପରି ଦିଶୁ ନଥିଲା। ତା'ର ରୂପର ସ୍ନିଗ୍ଧତା ମୋତେ ଏତେ ଆକର୍ଷିତ କରୁଥିଲା ଯେ ମୁଁ ଆଈଙ୍କର କଥାକୁ କ'ଣ ଶୁଣିବି, ତା' ଆଡ଼କୁ ଚାହିଁ ରହିଥିଲି। ଆଈଙ୍କ ସହିତ ଆମ ଘରେ ରହିଲା ସେ। ତା'ର ପରକୁ ସମ୍ପୂର୍ଣ୍ଣ ଆପଣାର କରିନେବାର ବ୍ୟବହାର ଆଉ କଥାବାର୍ତ୍ତାରେ ଆନ୍ତରିକତା ମୁଁ ଦେଖୁଥିଲି। ମୋତେ ସେସବୁ ଖୁବ୍ ପ୍ରଭାବିତ କରୁଥିଲା। ସତରେ କହିଲା ଭଳି ରୂପ ଗୁଣ ତା'ର ଥିଲା। ତା'ର ହସ ହସ ମୁହଁ, ସୁନ୍ଦର ସ୍ୱାସ୍ଥ୍ୟ, ଲମ୍ବା ବେଣୀ ଓ ଗହମ ରଙ୍ଗର ଦେହ ମୋର ଆଖିକୁ ଟାଣି ନେଉଥିଲା ତା' ଆଡ଼େ। ମୋ ଆଈ ସେଥିରୁ କ'ଣ ବୁଝିଲେ କେଜାଣି, ଅଲଗା ବେଳେ ମୋତେ ପାଖକୁ ଡାକି କହିଲେ, ତପସ୍ୱିନୀ ତୋର ପସନ୍ଦ ହେଉଛି କି କହୁନୁ, ମୁଁ ତା' ବାପାଙ୍କ ସାଙ୍ଗେ କଥାବାର୍ତ୍ତା କରିବି। ଭାରି ଭଲ ଝିଅଟା ସେ। ମୋତେ ଲାଜ ମାଡ଼ିଲା। ମୁଁ ଫିକ୍ ଫିକ୍ ହସିଦେଇ ଅନ୍ୟଆଡ଼େ ଚାଲିଗଲି। ଭାଗ୍ୟ ଭଲ ତପସ୍ୱିନୀ ସେଠାରେ ନଥିଲା, ନ ହେଲେ ସିଏ ବି ଲାଜେଇ ଯାଇଥାନ୍ତା। ଦିନ କେତେଟା ରହି ସେମାନେ ତାଙ୍କ ଗାଁକୁ ଫେରିଗଲେ। ସେମାନେ ଗାଁକୁ ଫେରିବା ଦିନ ମୁଁ ସେମାନଙ୍କୁ ଟ୍ରେନରେ ବସାଇ ଦେବା ପାଇଁ ଷ୍ଟେସନକୁ ଯାଇଥିଲି। ଆମ ଘରେ ଥିବା ସେଇ ଦିନଗୁଡ଼ିକରେ ତପସ୍ୱିନୀ ସହିତ ମୁଁ ବହୁତ ମିଶିଥିଲି। କେତେ ହସ ଖୁସି, ଥଟ୍ଟା ମଜା ହୋଇଥିଲି। ଏବେ ମୋର ଖାଲି ସେଇ ସବୁ କଥା ମନେ ପଡ଼ୁଥିଲା। ମୋତେ ଖୁବ୍ ଅନ୍ୟମନସ୍କ କରୁଥିଲା ସେସବୁ। ମୋର ଆଉ କୌଣସି କଥାରେ ମନ ଲାଗୁନଥିଲା। ବାରମ୍ବାର ତା'ର ସୁନ୍ଦର ହସ ହସ ମୁହଁଟି ଆଖି ଆଗରେ ଭାସି ଉଠୁଥିଲା। ମନକୁ ବୁଝାଇ ପାରୁନଥିଲି। କିଛି ଦିନ ଗଲା। ଦିନେ ଖାସ୍ ତାକୁ ଦେଖିବା ପାଇଁ ମୁଁ ଯାଇ ମାମୁଁ ଘରେ ପହଞ୍ଚିଲି। ତାକୁ ଦେଖିଲି। ସେ ଯେମିତି ଥିଲା ସେମିତି। ତାକୁ ଭଲପାଏ ବୋଲି କହିଦେବି ଭାବିଲି, ହେଲେ କହିପାରିଲିନି। କାଳେ ନାଇଁ କରିଦେବ, ମୋତେ ଡର ମାଡ଼ିଲା। ମାମୁଁ ଘରେ ବେଶ୍ କିଛିଦିନ ରହିଲି। ତା' ସହିତ ମିଶିଲି। ଯେଉଁଦିନ ଘରକୁ ଫେରିଲି, ସେଦିନ ସେ ମୋ ପାଖକୁ ଚାଲିଆସି ମୋ ହାତରେ ଖଣ୍ଡେ କାଗଜ ଗୁଞ୍ଜିଦେଲା। ଆଶ୍ଚର୍ଯ୍ୟ ହେଲି। ତା'ର ସେହି କାଗଜ ଖଣ୍ଡକୁ ତା'ର ପ୍ରଥମ ପ୍ରେମର ଚିଠି ମନେକରି ମୋ ମନ ଉଡ଼ିଲା କି ବୁଡ଼ିଲା। ମୁଁ ଦୌଡ଼ି ଦୌଡ଼ି ଘର ପଛକୁ ଚାଲିଗଲି। ସେଥିରେ ସେ କ'ଣ ଲେଖିଛି ବୋଲି ଖୋଲି ପଢ଼ିବାକୁ ଚାହିଁଲି। ଲେଖାଥିଲା, ଚନ୍ଦନ ଭାଇ! ବାହାଘର ଭୋଜି ଫାଙ୍କି ଦେବ ନାହିଁ ମୋତେ। ଭୋଜି ପାଇଁ ମୁଁ ପେଟ ସଫା କରି ବସିଛି। ତାହା ପଢ଼ି ମୁଁ ଆହୁରି ଆଶ୍ଚର୍ଯ୍ୟ ହେଲି। ଧୀରେ ଧୀରେ ବୁଝିଗଲି ତା'ର ଉଦ୍ଦେଶ୍ୟ। ଫେରିଆସି ତାକୁ କହିଲି, ଦେଖ, ମୁଁ କାହାକୁ ଭଲପାଏ ନାହିଁ। ମୋର ସେମିତି କେହି ନାହାନ୍ତି। ହେଲେ ମୁଁ ଏକଥା ଆଜି କହିବାକୁ ଦ୍ୱିଧା କରୁନାହିଁ ଯେ ମୁଁ ତତେ ଭଲପାଏ, ବହୁତ ଭଲପାଏ। ସେ ମୁରୁକି ମୁରୁକି ହସିଲା ଆଉ କହିଲା ମୋ କଥା ଶେଷରେ, ସେତିକି ଜାଣିବା ପାଇଁ ତ ମୁଁ ଏତିକି ଲେଖିଥିଲି। ଏବେ ମୋ ମନରୁ ସବୁ ସନ୍ଦେହ ପୂରାପୂରି ସଫା ହୋଇଗଲା, କହି ଠୋ ଠୋ ହସି ପକାଇଲା ସେ। ଚଗଲୀ ଝିଅ, ମୋ ପାଟିରୁ ବାହାରିଗଲା। ମୁଁ ବି ଠୋ ଠୋ ହୋଇ ହସି ପକାଇଲି ମୋ କଥା ଶେଷରେ। ପ୍ରକୃତରେ ସତରେ ସେ ଚଗଲୀ ଝିଅଟେ ହିଁ ଥିଲା। କାହାଣୀଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।